ଆମେରିକା ଭଳି ହେବ ଓଡ଼ିଶାର ରାସ୍ତା, ଦାଉ ଦାଉ ହୋଇ ଜଳିବ ଓଡ଼ିଶା। ବିଶ୍ୱର ଏକ ନମ୍ବର ଦେଶ ଆମେରିକା ଭଳି ଝଲମଲ କରିବ ଓଡ଼ିଶା ରାଜ୍ୟ। ଓଡ଼ିଶାକୁ ଏକ ନମ୍ବର କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି, କହିଲେ ନୀତିନ ଗଡ଼କରି। ନବୀନ ପଟ୍ଟନାୟକଙ୍କ ରେକର୍ଡ କାଟିବାକୁ ଲକ୍ଷ୍ୟ ରଖିଛି ବିଜେପି, ବଢ଼ିଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, ଓଡ଼ିଶା ଗସ୍ତରେ ଆସି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରି ଓଡ଼ିଶା ଲୋକମାନଙ୍କୁ ସୁନେଲି ସ୍ୱପ୍ନ ଦେଖାଇଛନ୍ତି। କହିବା ପାଇଁ ଗଲେ, ଦୀର୍ଘ 24 ବର୍ଷର ବିଜେଡ଼ି ସରକାରକୁ କ୍ଷମତାଚ୍ୟୁତ କରି ସରକାର ଗଢ଼ିବା ପରେ ଭାରତୀୟ ଜନତା ପାର୍ଟି ଏବେ ଓଡ଼ିଶାର ଶାସନ କ୍ଷମତାକୁ ଅନେକ ବର୍ଷ ପର୍ଯ୍ୟନ୍ତ ଜାବୁଡ଼ି ଧରିବା ପାଇଁ ଲକ୍ଷ୍ୟ ରଖିଛି। ତେଣୁ ଓଡ଼ିଆ ଲୋକମାନଙ୍କର ମନ କିଣିବା ପାଇଁ ଆଉ ଆଗକୁ ଅଧିକ ଭୋଟ ହାସଲ କରିବା ପାଇଁ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେଇ ଚାଲିଛନ୍ତି ବିଜେପି ସରକାର। ଆଉ ଏହାରି ଭିତରେ ଓଡ଼ିଶାର ରାସ୍ତାଘାଟ ଏବେ ଆମେରିକା ଭଳି ଚକମକ କରିବ। ଓଡ଼ିଶାକୁ ଦେଖିଲେ ଆମେରିକାକୁ ଦେଖିବା ପରି ଅନୁଭବ ହେବ, ଏମିତି କିଛି ସ୍ୱପ୍ନ ଦେଖାଇଛନ୍ତି ନୀତିନ ଗଡ଼କରି। ଆମେରିକା ଭଳି ହେବ ଓଡ଼ିଶାର ରାସ୍ତା। 19ଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରି ଏହା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଗଡ଼କରି କହିଛନ୍ତି, ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କାମ ଚାଲୁ ରହିଛି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ପ୍ରଥମେ କଟକରେ ହରେକୃଷ୍ଣ ମହତାବଙ୍କ ସ୍ମାରକୀ ବକ୍ତୃତାରେ ଯୋଗ ଦେଇଥିଲେ। ପରେ ସେ ମଞ୍ଚେଶ୍ୱରରେ ବିଶ୍ୱ ଦକ୍ଷତା କେନ୍ଦ୍ର ବୁଲି ଦେଖିଥିଲେ ଆଉ କହିଥିଲେ, ଓଡ଼ିଶାରେ ଯୋଗାଯୋଗର ନୂଆ ଯୁଗ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଗଡ଼କରି ସେଥିପାଇଁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ତେବେ ଭୁବନେଶ୍ୱର ବଡ଼ମୁଣ୍ଡା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ 19ଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରି ଏମିତି କହିଛନ୍ତି ନୀତିନ ଗଡ଼କରି। ତାଳଚେରଠାରୁ କାମାକ୍ଷାନଗର ଯାଏଁ 4 ଲେନ୍ ରାଜମାର୍ଗ ଲୋକାର୍ପିତ ହୋଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 800 କୋଟି ଟଙ୍କା। ଠିକ୍ ସେମିତି ଶିଖରପୁର ବଡ଼ଚଣାଠାରେ ଅଣ୍ଡରପାସ୍ ମଧ୍ୟ ଲୋକାର୍ପିତ ହୋଇଛି। ବଅଁରପାଳ ଗୋଡ଼ିବନ୍ଧ 4 ଲେନ୍ ରାଜମାର୍ଗ, ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ଅନ୍ତର୍ଗତ ବାଙ୍ଗିରିପୋଷି ଘାଟି 4 ଲେନ୍ ରାଜମାର୍ଗ, କଳାହାଣ୍ଡି ଜିଲ୍ଲାର ରେତ ନଦୀ ଉପରେ ସେତୁ ନିର୍ମାଣ, ଟିଟିଲାଗଡ଼ ଟାଉନ୍ ବାଇପାସ୍ ଆଦି 17ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତେବେ ଡବଲ ଇଞ୍ଜିନ୍ ସରକାର ସମୟରେ ଓଡ଼ିଶାରେ ବିକାଶ ଆଗକୁ ଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଗତ 8 ମାସ ଭିତରେ ବିକାଶର ଚିତ୍ର ସ୍ପଷ୍ଟ ଦେଖାଯାଉଛି। ବିଜେଡ଼ି ସରକାର 25 ବର୍ଷରେ ଯାହା କରିନଥିଲା, ଆମେ 25 ମାସରେ ତାହା କରି ଦେଖାଇବୁ ବୋଲି କହିଛନ୍ତି ନୀତିନ ଗଡ଼କରି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଆଡ଼େ କହିଥିଲେ, ପୂର୍ବ ଭାରତର ବିକାଶରେ ହିଁ ଦେଶର ବିକାଶ। ତେବେ ଆଜିଠୁ ବିକାଶର ଇଟା ପଡ଼ିଲା ଆଉ ମିଶନ 2036 ବେଳକୁ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ହେବ, ଯେଉଁଠି ସର୍ବାଧିକ ରାସ୍ତା ଯୋଗାଯୋଗ କ୍ଷେତ୍ରରେ ତିଆରି ହୋଇଥିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆଗକୁ ବିଜେପି ସରକାର କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, sky news.